ଭାଇ, ହାଏ ଭାଇ, ଆମେ ଆସିଛୁ ଆଜି ଭୀମଖନ୍ଦା। ଯାହାକି ଏଇ ମନ୍ଦିରଟି ବହୁତ ଜଙ୍ଗଲ ମଝିରେ ହେଇଛି। ଏଇ ଜାଗାର ନାଁ ହେଉଛି ଭୀମଖନ୍ଦା। ଏଠି ଭଗବାନ ଶିବ ଶଙ୍କର ଅଛନ୍ତି। ବାଟ ପଡ଼ିଛି। ବହୁତ ପୁରାତନ ମନ୍ଦିର ପୁରା। ଆଗ ବୁଲିବୁଲି ନା। ହାଏ ଭାଇ, ଏ ପୁରାତନ ଜାଗା।
ମୋ ସର୍ଭିସ କରିଦେଇ ଏଇଭଳିଆ।
ଚପଲ ଖୋଲ। ଆଜ୍ଞା, ଏଠି କେତେ ଜଣ ରହୁଛନ୍ତି? ଆପଣ ଏକୁଟିଆ? ଏଠି ଜଣେ ସାଧୁ ବାବା ରହୁଛନ୍ତି। ଆସ ଦେଖିବା ଆଜି ଏଠି ଗୋଟେ ଗୁମ୍ଫା, ବହୁତ ବର୍ଷ ଗୁମ୍ଫା, ଯେ କି କହୁଛନ୍ତି ଯେ ସେ ଗୁମ୍ଫାରେ ବା ଘଣ୍ଟ ଶବ୍ଦ ହୁଏ। ଏଇ ଗୁମ୍ଫା ହେଉଛି ଶୁଣିଲେ ଘଣ୍ଟର ଶବ୍ଦ ଶୁଭାଯାଉଛି। ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ଯଦି ଆପଣ କେବେ ଆସିବେ ସରାଙ୍ଗ, ସେଇଠି ପଚାରିଦେବେ, ସରାଙ୍ଗ ଲୋକମାନଙ୍କୁ ପଚାରିଦେବେ। ସେଇଠି ଲୋକ କହନ୍ତି ଯେ ଏଇ ଗୁମ୍ଫାରେ ଜଣେ ପଶିଥିଲେ, ଜଣେ ସାଧୁ ବାବା, ଯେ ସେ ସାଧୁ ବାବା ବହୁତ ପୁରୁଣା ବର୍ଷର ଯାଇଥିଲେ, ଯେ ପର୍ଯ୍ୟନ୍ତ ଫେରିଲେ ନାହିଁ। ବହୁତ ଯାହା ପୁରୁଣା ଲୋକ କହୁଛନ୍ତି। ଏ ଗୁମ୍ଫା ଭିତରକୁ ଗଲେ ବା ଘଣ୍ଟର ଶବ୍ଦ ଶୁଭାଯାଏ। ଆଜି ଦେଖିବା ଆମେ ସେଇ ଘଣ୍ଟର ଶବ୍ଦ। ଆମର କିଛି ଷ୍ଟାଫ୍ ଆସିଲେ ସେ ଭିତରକୁ ପଶିବୁ। ଏଠି ଭଗବାନ ବିଷ୍ଣୁ ଅଛନ୍ତି। ଆପଣ ଦେଖନ୍ତୁ ସେଇ ଗୁମ୍ଫାର ରହସ୍ୟମୟ। ଭଗବାନ ଅଛନ୍ତି ସେଇ ଗୁମ୍ଫା ଭିତରେ। ବହୁତ ବଡ଼ ଗୁମ୍ଫା ଇଏ, ରହସ୍ୟମୟ ଗୁମ୍ଫା ଇଏ। ଆପଣ ଯଦି କେବେ ଚାହାନ୍ତି ଆସନ୍ତି ଏଇ ସରାଙ୍ଗ, ଏ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ। ଆସ ଯିବା ସେଇ ଗୁମ୍ଫା ଭିତରକୁ। ଭଗବାନ ବିଷ୍ଣୁ ଠାକୁର ଅଛନ୍ତି। ହଁ ତ। ପୁରାତନ ଲୋକ କହନ୍ତି ଯେ ଏଇ ଗୁମ୍ଫାରେ କିଛି ରହସ୍ୟମୟ ଅଛି, ସୁଡ଼ଙ୍ଗ। ଆଜି ଯାଏଁ ବି କି ଖୋଳତାଡ଼ ପାଇଲେ ନାହିଁ ଏଇ ରହସ୍ୟମୟ ଗୁମ୍ଫାର। ଜଣେ ସାଧୁ ବାବା ପଶିଥିଲେ ଯେ ସିଏ ଏପର୍ଯ୍ୟନ୍ତ କେବେ ବି ଆଉ ଆସିପାରିଲେନି। ଗୁମ୍ଫାକୁ ଯାଇଥିଲେ ଆଉ କେବେ ଫେରିଲେ ନାହିଁ। ଯେ କହୁଥିଲେ ଇଏ ରହସ୍ୟମୟ ଗୁମ୍ଫା। ଇଏ ବହୁତ ବଡ଼ ଜଙ୍ଗଲ ମଝିରେ ଅବସ୍ଥିତ। ଜଙ୍ଗଲ ମଝିରେ ବିରାଟ ବଡ଼ ଘର ଅବସ୍ଥିତ। ଆସନ୍ତୁ କିଛି ବୁଝାସୁଝା କରିବା। ଆଜ୍ଞା, ଆପଣ କେତେ ଜଣ ରହୁଛନ୍ତି ଏଠି?
ଏକୁଟିଆ।
ଆପଣ କେଉଁଠୁ ଆସିଛନ୍ତି?
ଏଇଠି ରହୁଛି ତ, ମୁଁ ଆସିବି କୋଉଠୁ?
ନାଇଁ, ଆପଣଙ୍କ ଘର କେଉଁଠି?
ଘର ଆଉ ଆମର ଅଛି କି, ସନ୍ନ୍ୟାସୀ ହେଲା ପରେ।
ହଁ, ଆପଣ ଏଠି କେତେ ବର୍ଷ ହେଲାଣି ରହିଲେନି?
10-15 ବର୍ଷ ହେଲାଣି।
ହଁ।
ହଁ, ସେଇ ବିଷୟରେ କିଛି ଟିକେ କୁହନ୍ତୁ ଟିକେ।
ଲାଇନ୍ ତ ବ୍ୟବସ୍ଥା ନାହିଁ, ଆଉ କ'ଣ କରିବା?
ଆପଣ କେମିତି କ'ଣ ଯେଉଁ ଯିବା ଯିବା। ବହୁତ ପୁରାତନ ଘର ଇଏ। ସାଧୁ ବାବା ଜଣକ କହିଲେ ଯେ କି ଏ ଘର ବହୁତ ପୁରୁଣା ଘର। ଆସ ବୁଲିଯିବା ଆଉ କିଛି ରହସ୍ୟମୟ ଜାଣିବା। ଆପଣ ମାର୍କେଟ ଯାଉନାହାନ୍ତି, ଏମିତି ପନିପରିବା, ଚାଉଳ, ଗଉଳ
ସବୁ ଭକ୍ତମାନେ ଯୋଗାଇ ଦେଉଛନ୍ତି।
ସବୁ ଭକ୍ତମାନେ ନାଇଁ? ହଁ। ହୁଁ। ହଁ, ବାବା ଏଇଠି ଯଜ୍ଞ କରନ୍ତି। ଆସ, ସେ ଜଙ୍ଗଲ ମଝିରେ ଯଜ୍ଞ ମଧ୍ୟ ହୁଏ। ବିରାଟ ବଡ଼ ଯଜ୍ଞ ହୁଏ। ବହୁତ ସାଧୁ ବାବା ଆସନ୍ତି ଏଠିକି, ଯଜ୍ଞ ହୁଏ। ବହୁତ ଜଙ୍ଗଲ ମଝିରେ ଉପସ୍ଥିତ ଏଇ ମନ୍ଦିର। ଦେଖନ୍ତୁ, ବହୁତ ବଡ଼ ଇଏ ନାଳ। ଏ ଭଗବାନ ଭୀମ ଏଠି ନଙ୍ଗଳ ଗାର ପକେଇଥିଲେ। ଇଏ ବହୁତ ବଡ଼ ଗଭୀର ବିରାଟ କାୟ ପଥର ଜଙ୍ଗଲ ମଝିରେ ଉପସ୍ଥିତ। ଆଜି ଆପଣଙ୍କୁ ଦେଖେଇବୁ ଭଗବାନ ଶିବଶଙ୍କର ଏଠି ତାଙ୍କ କୁଣ୍ଡରେ ତପସ୍ୟା କରିଥିଲେ। 12 ବର୍ଷ ତପସ୍ୟା କରିଥିଲେ ଭଗବାନ ଶିବଶଙ୍କର। ଯାହା ଆମେ କହୁନୁ, ପୁରାତନ ଲୋକମାନେ କହୁଛନ୍ତି। ଆଜି ଆପଣଙ୍କୁ ଦେଖେଇବୁ, ଆସନ୍ତୁ। ବିଶାଳକାୟ ବିରାଟକାୟ ପଥର ଅବସ୍ଥିତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସରାଙ୍ଗ ଗ୍ରାମ ପଞ୍ଚାୟତରେ ଉପସ୍ଥିତ। ବିରାଟକାୟ ଜଙ୍ଗଲ ମଝିରେ ବିରାଟ ବଡ଼ ଜଙ୍ଗଲ। ଭଗବାନ ଭୀମ ନଙ୍ଗଳ ଗାର ପକାଇଥିଲେ। ଆଜି ଆପଣଙ୍କୁ ଦେଖେଇବୁ ଏଇ ରହସ୍ୟମୟ ଜାଗା। ଆପଣ ବି ଆସି ମଜା ଉଠାନ୍ତୁ। ବହୁତ ସୁନ୍ଦର। ଆଜି ଆସନ୍ତୁ, ଆପଣଙ୍କୁ ଦେଖେଇବୁ ଭଗବାନ ଶିବଶଙ୍କର କେମିତି ତପସ୍ୟା କରିଥିଲେ ସେଇ କୁଣ୍ଡରେ। ଦେଖନ୍ତୁ, ଭଗବାନ ଭୀମ ଲଙ୍ଗଳ ଗାର ପକାଇଥିଲେ। ଇଏ ଆସିଗଲା ଆମର ଭଗବାନ ଶିବଶଙ୍କରଙ୍କ କୁଣ୍ଡନାଳ। ଭଗବାନ ଶିବଶଙ୍କର ଏଠି ତପସ୍ୟା କରିଥିଲେ। ଇଏ ହେଉଛି ଭଗବାନ ଶିବଶଙ୍କରଙ୍କର ତପସ୍ୟା ଜାଗା। ଦେଖନ୍ତୁ ଭଲ ଭାବରେ, ଭଗବାନ ଶିବଶଙ୍କର ତପସ୍ୟା କରିଥିଲେ। ବହୁତ ସୌନ୍ଦର୍ଯ୍ୟ ମଧ୍ୟ ହେଇଛି, ଆପଣ ନିଜେ ଦେଖିପାରୁଥିବେ। ଏଇ ଜାଗାର ନାଁ ହେଉଛି ଭୀମଖନ୍ଦା। ଭୀମଖନ୍ଦା ନାମରେ ପରିଚିତ। ବହୁତ ସୌନ୍ଦର୍ଯ୍ୟ ମଧ୍ୟ। ଆମ ଭଗବାନ ଶିବଶଙ୍କର ତପସ୍ୟା କରିଥିଲେ।